ତ ଲାଷ୍ଟ ଭିଡ଼ିଓରେ ଆମେ MS ୱାର୍ଡ଼ର ଦେଖିଥିଲୁ କେଉଁ ହୋମ୍ ଟ୍ୟାବ୍ର କମ୍ପ୍ଲିଟ୍ କେମିତି କ'ଣ କାମ ହୁଏ। ଆଜି ଦେଖିବା ଆମେ ଇନସର୍ଟ ଟ୍ୟାବ୍ର ଟେବୁଲ୍। ଟେବୁଲ୍ରେ କ୍ଲିକ୍ କଲା ପରେ ଏଠି କାଫି ସାରା ଅପସନ୍ ଆସିବ। ଫର୍ଷ୍ଟ ହେଲା ଇନସର୍ଟ ଟେବୁଲ୍। ଇନସର୍ଟ ଟେବୁଲ୍ ମାନେ ହେଲା ଆମେ ଯଦି କୌଣସି ଟେବୁଲ୍କୁ ଇନସର୍ଟ କରିବା, ସେ ରେଡ଼ିମେଡ଼୍ ଗୋଟେ ସେଟ୍ ଦେଇଥାଏ। ଯେମିତିକି ସପୋଜ୍ ମୁଁ ଏଠି ଫର୍ଷ୍ଟ ବକ୍ସ ଉପରେ ହଭର କରିବି, ମାନେ ମାଉସ୍ ରଖିବି, ତ ଏଠି ଗୋଟେ ହିଁ ତଳେ ଦେଖ ଗୋଟେ ହିଁ ରୋ ଇନସର୍ଟ ହେଉଛି। ଯଦି ମୁଁ ଦୁଇଟା ବକ୍ସ ଉପରେ କ'ଣ ମାଉସ୍ ରଖିବି, ତାହେଲେ ସେ ଏବେ ଦୁଇଟା ହେଇଗଲା। ତାହେଲେ ଉପରେ ଯେଉଁ ଲେଖା ହେଲା 2 into 1 table, ତା ମାନେ ହେଲା ଦୁଇଟା କଲମ୍ ଆଉ ଗୋଟେ ରୋ, ଦୁଇଟା କଲମ୍ ଗୋଟେ ରୋ। ସେଇଭଳିଆ ଟୋଟାଲ୍ ଯଦି ଆମେ ଲାଷ୍ଟ ପର୍ଯ୍ୟନ୍ତ ଯିବା, ତାହେଲେ 10 into 8 table ଲେଖା ଆସିଲା। ତା ମାନେ ହେଲା 10ଟା କଲମ୍ ଆଉ 8ଟା ରୋର ମ୍ୟାକ୍ସିମମ୍ ଟେବୁଲ୍ ଆମେ ବନେଇ ପାରିବା ଇନସର୍ଟ ଟେବୁଲ୍ର ହେଲ୍ପରେ। କିନ୍ତୁ ଯଦି ଆମେ 10 into 8ରୁ ବି ଅଧିକ ଆମେ ରୋ ଆଉ କଲମ୍ର ଟେବୁଲ୍ ବନେଇବା ପାଇଁ ଚାହୁଁଛୁ, ତାହେଲେ ଆମେ ତଳେ ଗୋଟେ ଅପସନ୍ ମିଳିବ ଆମକୁ ଇନସର୍ଟ ଟେବୁଲ୍, ଯେଉଁଥିରେ କି ଆମେ ମ୍ୟାନୁଆଲି ଡାଟା ଦେଇକି ଇନସର୍ଟ କରାଇ ପାରିବା। ତ ଫାର୍ଷ୍ଟ ଅଫ୍ ଅଲ୍ ଏଠି ଆମେ ଗୋଟେ ଡ୍ର କରିଦେବା ଲାଇକ୍ ଏଇଭଳିଆ, ଆଣ୍ଡ ଏଇଟା ଗୋଟେ ଡ୍ର ହେଲା ଟେବୁଲ୍। ତ ଆ ଭିତରେ ଏବେ ଆମେ ଡାଟା ଦେବା। ତ ଡାଟା ପାଇଁ ସପୋଜ୍ ଏଠି ମୁଁ ଲେଖୁଛି ରୋ 1 ଆଣ୍ଡ ତା ତଳେ ଲେଖିବି ରୋ 2, ତା ତଳେ ହେଲା ରୋ 3। ତ ତିନିଟା ରୋ ଅଛି। ଆଉ ଏପଟେ ବି କିଛି ଡାଟା ମୁଁ ରେଣ୍ଡମଲି ଇନସର୍ଟ କରିଦେଉଛି। ଏଇଭଳିଆ କିଛି ରେଣ୍ଡମଲି ଇନସର୍ଟ ହେଲା। ତ ଏବେ ମୁଁ ଚାହୁଁଛି କି ଟେବୁଲ୍ର ଡାଟା ଗୁଡ଼ାକୁ ଡିଲିଟ୍ କରିବା ପାଇଁ, ତାହେଲେ କ'ଣ କରିବ ନା, ଦେଖ ଟେବୁଲ୍କୁ ଯେତେବେଳେ ଆମେ ଉପରକୁ ଆଣୁଛୁ କର୍ସର୍ ଆମର ଏରୋ, ସେତେବେଳକୁ ଏଇ ସାଇଡ଼୍ରେ ଗୋଟେ ମାର୍କ ଆସିଯାଉଛି। ଆ ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏବେ ହୋଲ୍ ଟେବୁଲ୍ଟା ସିଲେକ୍ସନ୍ ହେଇଗଲା। ଏବେ ଆମେ କ'ଣ କରିବା ନା, ସିମ୍ପଲ୍ କିବୋର୍ଡ଼ରୁ ଡିଲିଟ୍ କିକୁ ପ୍ରେସ୍ କରିବ। ପ୍ରେସ୍ କଲା ପରେ ଟେବୁଲ୍ର ଡାଟା ଡିଲିଟ୍ ହେଇଯିବ। କିନ୍ତୁ ତୁମେ ଯଦି ଚାହୁଁଛ କି ଟେବୁଲ୍ର ଡାଟା ସହିତ ଟେବୁଲ୍କୁ ବି ମୁଁ ଡିଲିଟ୍ କରିବି, ତାହେଲେ ଆଉ ଥରେ ସିଲେକ୍ସନ୍ କରିବ। ଏଇ ସିମ୍ବଲ୍ କ୍ଲିକ୍ କରିବା ମାନେ ହେଲା ହୋଲ୍ ଟେବୁଲ୍ ସିଲେକ୍ସନ୍ ହୁଏ। ତାପରେ ସିଫ୍ଟ ପ୍ରେସ୍ କରିକି ଡିଲିଟ୍ ବଟନ୍କୁ ପ୍ରେସ୍ କରିବା ପାଇଁ ପଡ଼ିବ କିବୋର୍ଡ଼ରୁ। ସିଫ୍ଟ ପ୍ରେସ୍ ଥିବ, ତାପରେ ଡିଲିଟ୍ ଅପସନ୍କୁ ପ୍ରେସ୍ କଲେ ହୋଲ୍ ଟେବୁଲ୍ ଡିଲିଟ୍ ହେଇଯିବ। ତାହେଲେ ଏଇଟା ଥିଲା ଆମର insert table option, first option, ଯେଉଁଟାକି କିଛି ବକ୍ସେସ୍ କିମ୍ବା କିଛି ରୋ କଲମ୍ ଆମକୁ ଆଗରୁ ଦିଆହେଇଥାଏ। ତା ଦେନ୍ ଆସିଲା ଇନସର୍ଟ ଟେବୁଲ୍ ମ୍ୟାନୁଆଲ୍ ୱେରେ କେମିତି କରାଯିବ। କ୍ଲିକ୍ କଲି, ଏବେ ଆସିଲା ସେ କହୁଛି ନମ୍ବର ଅଫ୍ କଲମ୍ ଆଉ number of rows. Number of column କେତେଟା ଦରକାର ଆମକୁ? ସପୋଜ୍ ଏଠି ମୋର 5ଟା ହିଁ ଦରକାର, ଆଉ ନମ୍ବର ଅଫ୍ ରୋଜ୍ରେ ମୋତେ ଏଠି 3ଟା ଦରକାର ହେଉଛି। ତ ଯେତେ ବି ଡାଟା ଦରକାର ସେତିକି ଆମେ ଫିଲ୍ଅପ୍ କରିବା। ଫିଲ୍ଅପ୍ କଲା ପରେ ଓକେ ମାରିବାର ଅଛି। ଓକେ ମାରିବା ଦ୍ୱାରା ଦେଖ ଆସିଗଲା 5 ବାଇ 3ରେ ଗୋଟେ ଟେବୁଲ୍। 5 ମାନେ ହେଲା ତୁମର କଲମ୍ ଆଉ 3 ମାନେ ହେଲା ରୋ। ତ ଏଇଭଳିଆ ଟେବୁଲ୍ ଇନସର୍ଟ କରିବା। ଯଦି ସପୋଜ୍ ଆମେ ଗୋଟେ ଟେବୁଲ୍ ଅଲରେଡ଼ି ଇନସର୍ଟ କରିଦେଇଛୁ, ଏଥିରେ ଆମର 1, 2 ଆଉ 3 ତିନିଟା ରୋ ବି ଅଛି, ତାହେଲେ ଆମେ ଆଉ ଗୋଟେ ରୋକୁ କିମ୍ବା ଆଉ ଦୁଇଟା ରୋକୁ ଆମେ ଇନସର୍ଟ କରିବା ପାଇଁ ଚାହୁଁଛୁ, ତାହେଲେ ଲାଷ୍ଟ ରୋର ଏଣ୍ଡିଙ୍ଗକୁ ଆସିକି ଏଣ୍ଟର କଲେ ଆଉ ଗୋଟେ ରୋ ଇନସର୍ଟ ହେଇଯିବ। ଲାଷ୍ଟ ରୋର ଏଣ୍ଡିଙ୍ଗରେ କ୍ଲିକ୍ କରିବ, ତାପରେ ଗୋଟେ ଏଣ୍ଟର ପ୍ରେସ୍ କରିବ, ଆଉ ଗୋଟେ ରୋ ଇନସର୍ଟ ହେଇଯିବ। ତ ମନ ଇଚ୍ଛା ଏମିତି ରୋ ଇନସର୍ଟ କରିପାରିବ। ତାପରେ ଆସୁଛି ଇନସର୍ଟର ତଳେ ଡ୍ର ଟେବୁଲ୍। ଡ୍ର ଟେବୁଲ୍ରେ କ'ଣ କରିହେବ? ଯେମିତି ଏଠି ଆମେ ପଏଣ୍ଟ ଟୁ ପଏଣ୍ଟ ଟେବୁଲ୍ ବନାଉଛୁ, କେତେଟା ରୋ କେତେଟା କଲମରେ ଆମେ ଚାହୁଁଛୁ ଦେଇକି ଆମେ ଟେବୁଲ୍ ବନେଇ ପାରୁଛୁ, ସେମିତି ଡ୍ର ଟେବୁଲ୍ରେ ଆମେ ଟିକେ ଡିଫରେଣ୍ଟ ଟେବୁଲ୍ ବନେଇ ପାରିବା ଡ୍ର କରିକି। କ୍ଲିକ୍ କଲା ପରେ ଡ୍ରର ଗୋଟେ ସିମ୍ବଲ୍ ଆସିବ। ଦେନ୍ ଏଇଠି ଆମେ ଗୋଟେ ଟେବୁଲ୍ ଡ୍ର କରିବା। ଏଇଭଳିଆ ଲାଇନ୍ ଆମେ ଯେଉଁଠି ଚାହିଁଲେ ଲାଇନ୍ ଡ୍ର କରିକି ଟେବୁଲ୍ ବନେଇ ପାରିବା ଡିଫରେଣ୍ଟ ଲେଆଉଟ୍ର। ତ ଏଇଟାକୁ କୁହାଯାଏ ଡ୍ର ଟେବୁଲ୍ରେ ଏଇଟା ପସିବଲ୍। ଏଟାକୁ ବି ତୁମେ ଚାହିଁଲେ କରିପାର। ଆଉ ଏପଟେ ତୁମର ଗୋଟେ ଅପସନ୍ ଆସିଯିବ ଇରେଜର୍, ଯେଉଁଟାର ହେଲ୍ପରେ କି ଆମେ ଯେକୌଣସି ଲାଇନ୍କୁ ଆମେ ଇରେଜ୍ କରିପାରିବା। ସପୋଜ୍ ଏଠି ମୋତେ ଏଇ ଲାଇନ୍ଟା ଦେବାର ନଥିଲା, ବଟ୍ ଏଠି ମୁଁ ଭୁଲରେ ଦେଇଦେଇଛି, ତାହେଲେ ଆ ଉପରେ କ୍ଲିକ୍ କଲେ ଏ ଲାଇନ୍ ବି ହଟିଯିବ। ଆଣ୍ଡ ବାହାରେ ଆଉଟସାଇଡ଼୍ରେ କ୍ଲିକ୍ କଲେ ଆମେ ଟେବୁଲ୍ରୁ ବାହାରକୁ ପଳେଇ ଆସିବା। ଏଇଟା ହେଲା ଡ୍ର ଟେବୁଲ୍ର କାମ। ତାପରେ ଆସିଲା ଲାଷ୍ଟରେ ଏଇଠି ଗୋଟେ ଅପସନ୍ ଥିଲା କନଭର୍ଟ ଟେକ୍ସଟ ଟୁ ଟେବୁଲ୍, ଯେଉଁଟାକି ମୁଁ ଟିକେ ପରେ କହିବି। ବଟ୍ ତା ପରେ ଗୋଟେ ଅପସନ୍ ଅଛି ଏକ୍ସେଲ୍ ସ୍ପ୍ରେଡ଼ସିଟ୍, ଏଇଟା ବି ଆମେ ଏକ୍ସେଲ୍ ଟାଇମ୍ରେ କଭର୍ ଅପ୍ କରିବା। କିନ୍ତୁ ଲାଷ୍ଟରେ ଗୋଟେ ଅପସନ୍ ଅଛି କ୍ୱିକ୍ ଟେବୁଲ୍ସ, ଯାହାର ମାନେ ହେଲା କି ବିଲ୍ଟ ଇନ୍ କିଛି ଟେବୁଲ୍ ଆମକୁ ମିଳିବ, ଯେଉଁଟାକି MS ward ତରଫରୁ ସେମାନେ କ୍ରିଏଟ୍ କରିକି ଆମକୁ ଦେଇଛନ୍ତି। ଆମେ ବାସ୍ ତାଙ୍କର ଷ୍ଟାଇଲ୍କୁ କପି କରିକି ନେବା କିମ୍ବା ତାଙ୍କ ଷ୍ଟାଇଲ୍କୁ ଆମେ ଇନସର୍ଟ କରିବା ଡାଟା ସହିତ, ଦେନ୍ ଆମେ ଆମର ଡାଟା ସହିତ ତାଙ୍କ ଡାଟାକୁ ରିପ୍ଲେସ୍ କରିବା। ମୁଁ ଗୋଟେ କରିକି ଦେଖାଉଛି। ଲାଇକ୍ ଏଠି ଗୋଟେ ମୋତେ ଏଇ ଟେବୁଲ୍ଟା ସପୋଜ୍ ପସନ୍ଦ ଆସିଲା, ତାହେଲେ ଆକୁ କ୍ଲିକ୍ କରିବ। କ୍ଲିକ୍ କଲା ମାନେ ଦେଖ ତଳେ ସେଇଟା ଇନସର୍ଟ ହେଇଗଲା। ଦେନ୍ ଏଠି ଆଲଫା ଲେଖା ହେଇଛି, ବିଟା ଲେଖା ହେଇଛି, ଗାମା ଲେଖା ହେଇଛି। ମୁଁ ଚାହୁଁଛି ନା ମୋତେ ଆଲଫା ଦରକାର ନାହିଁ, ମୋତେ ଏପଟେ ଦରକାର କମ୍ପ୍ୟୁଟର, ମୋତେ ତା ତଳେ ଦରକାର ସପୋଜ୍ ମାଉସ୍, ତାମାନେ ମୋର ଡାଟା ହିସାବରେ ମୁଁ ତାକୁ ମଡ଼ିଫାଇ କରିକି ଲେଖିପାରିବି। ଏଥିରେ ହେଲା କ'ଣ ହେଲା ନା, ଆମକୁ ଏତେ ଟେବୁଲ୍ ବନେଇବା ପାଇଁ ପଡ଼ିଲାନି, ଆମକୁ ଟେବୁଲ୍ର କଲରିଂ ଦେବା ପାଇଁ ପଡ଼ିଲାନି, ଟେବୁଲ୍କୁ ମଡ଼ିଫାଇ କରିବା ପାଇଁ ପଡ଼ିଲାନି। ବାସ୍ ସେମାନେ ଗୋଟେ ଆମକୁ ଡାଟା ଦେଇଛନ୍ତି ଟେବୁଲ୍ର, ଆମେ ଡାଟା ସହିତ ସେମାନେ ଷ୍ଟାଇଲ୍ ବି ଦେଇଛନ୍ତି। ହୋଲ୍ ଟେବୁଲ୍କୁ ଆମେ ଇନସର୍ଟ କଲୁ, ଆମ ଡାଟା ସହିତ ରିପ୍ଲେସ୍ କଲୁ। ଏଇଟା ହେଲା ଇନସର୍ଟର ଲାଷ୍ଟ ଅପସନ୍ଟା ସବୁଠୁ ଟେବୁଲ୍ର କ୍ୱିକ୍ ଟେବୁଲ୍ରେ। ତାହେଲେ ତୁମେମାନେ ଭାବୁଥିବ ଯେ ଟେବୁଲ୍ ତ ସରିଗଲା, ଏତେ ଛୋଟ ମାନେ ଏତେ ଜଲ୍ଦି ସରିଗଲା, ବଟ୍ ଆକ୍ଚୁଆଲି ଟେବୁଲ୍ରେ କାଫି ସାରା ଏକ୍ସଟ୍ରା ଅପସନ୍ ବି ଅଛି। ଯେମିତିକି ସପୋଜ୍ ମୁଁ ଏବେ ଏଇ ଟେବୁଲ୍କୁ କାଟିଦେବି, ତ ସିଫ୍ଟ ଡିଲିଟ୍, ସିଫ୍ଟ ଡିଲିଟ୍ରେ କଟିବ। ଟେବୁଲ୍ କ୍ଲିକ୍ କଲା ପରେ ସିଫ୍ଟ ଆଣ୍ଡ ଡିଲିଟ୍। ତାପରେ ତଳେ ବି ଆକୁ କାଟିବା ଆମେ ସିଫ୍ଟ ଡିଲିଟ୍। ତ ଏବେ ଆମ ପାଖରେ ଗୋଟେ ହିଁ ଟେବୁଲ୍ ଅଛି। ଏଇନା ଏଇ ଟେବୁଲ୍କୁ ନୋଟିସ୍ କର, ଉପରେ ଯେଉଁ ମୁଁ କହିଥିଲି ଟ୍ୟାବ୍ କଥା, ଯେମିତିକି ହୋମ୍ ଟ୍ୟାବ୍, ଇନସର୍ଟ ଟ୍ୟାବ୍, ତାପରେ ହେଲା page layout tab, reference tab, ଏମିତି କରିକି ଟୋଟାଲ୍ ଆମର ଲାଷ୍ଟରେ ଗୋଟେ ଟ୍ୟାବ୍ ଅଛି ଯାହାର ନାମ ହେଲା ଭ୍ୟୁ। ତ ଭ୍ୟୁ ପରେ ଏବେ ଆଉ କୌଣସି ଟ୍ୟାବ୍ ନାହିଁ, କିନ୍ତୁ ଯଦି ଆମେ ଟେବୁଲ୍ ଉପରେ କୌଣସି ବି ଜାଗାରେ କ୍ଲିକ୍ କରିବା ତାହେଲେ ଭ୍ୟୁ ପରେ ବି ଆଉ କିଛି ଅପସନ୍ ଆସିଯିବ। ଯେମିତିକି ମୁଁ ଏଠି ଟେବୁଲ୍ ଉପରେ କ୍ଲିକ୍ କଲି, ଦେଖ ଏଠି ଡିଜାଇନ୍ ଆଉ ଲେଆଉଟ୍ର ଗୋଟେ ଅପସନ୍ ଆସିଗଲା, ଯେଉଁଟାକି ଟେବୁଲ୍ ଟୁଲ୍ସ ଅଣ୍ଡରରେ ଆସୁଛି। ତାମାନେ ଏଗୁଡ଼ା ବି ଟେବୁଲ୍ ହିଁ ଅପସନ୍, ଯେଉଁଟାକି ଟେବୁଲ୍କୁ ଆକ୍ଟିଭ୍ ହେଲା ପରେ, ମାନେ ଟେବୁଲ୍ ଉପରେ କ୍ଲିକ୍ କଲା ପରେ ସେଗୁଡ଼ାକ ଆସିବ, ନହେଲେ ଆସିବ ନାହିଁ। ବାହାରେ କ୍ଲିକ୍ କଲି, ଦେଖ ଭ୍ୟୁ ପର୍ଯ୍ୟନ୍ତ ଆସିଲା, ସେଗୁଡ଼ାକ ହଟିଗଲେ, କିନ୍ତୁ ଟେବୁଲ୍ରେ କ୍ଲିକ୍ କଲା ପରେ ଡିଜାଇନ୍ ଆଉ ଲେଆଉଟ୍ ବି ଆସିଲା। ତେଣୁ ଏ ଦୁଇଟା ବି ଆମକୁ ଜାଣିବା ପାଇଁ ପଡ଼ିବ। ଫାର୍ଷ୍ଟ ଆସିଗଲା ଡିଜାଇନ୍। ଡିଜାଇନ୍ରେ ଏଠି ଯେମିତି ଦେଖିପାରୁଥିବ ଟେବୁଲ୍ର ଷ୍ଟାଇଲ୍ରେ ବହୁତ ଗୁଡ଼ା ଟେବୁଲ୍ର ଷ୍ଟାଇଲ୍ ଅଛି। ଆମେ ଏବେ ଯେଉଁ ଟେବୁଲ୍ ଇନସର୍ଟ କରିଛୁ ସେଟାକୁ କୁହାଯାଏ ପ୍ଲେନ୍ ଟେବୁଲ୍, କିନ୍ତୁ ଆମେ ଡାଉନ୍ ଏରୋ କ୍ଲିକ୍ କଲା ପରେ ଦେଖ ଏଠି ଲେଖା ହେଇଛି ପ୍ଲେନ୍ ଟେବୁଲ୍, ତା ତଳେ ଦେଖ କିନ୍ତୁ ବିଲ୍ଟ ଇନ୍ କରିକି ବହୁତ ଗୁଡ଼ା ଷ୍ଟାଇଲ୍ ବାଲା ଟେବୁଲ୍ ଆସିଲା, ଯେଉଁଟାକି ଆମେ ବାସ୍ ଖାଲି ଗୋଟେ କ୍ଲିକ୍ରେ ତାକୁ ଆପ୍ଲାଏ କରିପାରିବା। ଯେମିତିକି ଏଠି ମୁଁ ଏବେ ଚାହୁଁଛି ୟୁଜ୍ କରିବା ପାଇଁ ଗୋଟେ ଟେବୁଲ୍, ସପୋଜ୍ ଏଠି ମୁଁ କରିବି ଗୋଟେ ଟେବୁଲ୍, ଆକୁ ନେବା। ତ ଏଇଟା ଗୋଟେ ଟେବୁଲ୍ ମୁଁ ଏବେ ଇନସର୍ଟ କଲି, ଦେଖ ଏଠି କାଫି ସାରା ଲାଇନ୍ ହଟିଗଲା, ଡିଫରେଣ୍ଟ ଟାଇପ୍ର ଟିକେ ଅଲଗା ଷ୍ଟାଇଲ୍ର ଆସିଲା। ତ ଏପଟେ ଲେଫ୍ଟ ସାଇଡ଼୍ରେ ଗୋଟେ ଅପସନ୍ ଅଛି ଟେବୁଲ୍ ଷ୍ଟାଇଲ୍ ଅପସନ୍ସ, ଯେଉଁଟାକି ଏଇ ଟେବୁଲ୍ ଷ୍ଟାଇଲ୍ସର କିଛି ଆଡ଼ିସନାଲ୍ ଅପସନ୍ ଅଛି, 6ଟା ଅପସନ୍। ସେଇ ଭିତରୁ ଫର୍ଷ୍ଟ ହେଲା ହେଡ଼ର ରୋ। ହେଡ଼ର ରୋ କେଉଁଟା? ଯେଉଁଟାକି ଷ୍ଟାର୍ଟିଂ ରୋଟା, ଏଇଟାକୁ କୁହାଯାଏ ହେଡ଼ର ରୋ। ତ ଏଇଟା ଫର୍ଷ୍ଟ ହେଲା ହେଡ଼ର ରୋ। ତ ଏଇ ହେଡ଼ର ରୋରେ ଆମର ଗୋଟେ ଷ୍ଟାଇଲ୍ ଆପ୍ଲାଏ ହେଇଛି, ଗୋଟେ ପର୍ପଲ୍ କଲର୍ର ଗୋଟେ କଲର୍ ଆପ୍ଲାଏ ହେଇଛି। ଏଇଟା କ'ଣ ପାଇଁ ହେଲା ନା, ଏଠି ଆମେ ହେଡ଼ର ରୋକୁ ଏଠି ଟିକ୍ ମାରା ହେଇଛି, ତାମାନେ ଏଇଟା ଏଲାଉ କରାହେଇଛି କି ଯଦି କୌଣସି ଷ୍ଟାଇଲ୍ ଆମେ ଆପ୍ଲାଏ କରିବା ପାଇଁ ଚାହିଁବା ହେଡ଼ର ରୋରେ, ତାହେଲେ ଆମେ ଆପ୍ଲାଏ କରିପାରିବା। ସେଇ ପାଇଁ ଆମେ ଏଠି ଗୋଟେ ଟିକ୍ ଦେଇଛୁ, ତାମାନେ ଆମେ ଏଲାଉ କରିଛୁ କି ଷ୍ଟାଇଲ୍ ଆପ୍ଲାଏ କରିବା ପାଇଁ। ଯଦି ଏଟାକୁ ମୁଁ ହଟେଇ ଦେବି ତାହେଲେ ଏବେ ଏଲାଉ କଲିନି, ସେଇଥିପାଇଁ ସେ କଲର୍ ବି ହଟେଇ ଦେଲା। ଏଟା ହେଲା ହେଡ଼ର ରୋ। ତାପରେ ଆସିଗଲା ଟୋଟାଲ୍ ରୋ। ଟୋଟାଲ୍ ରୋ କେଉଁଟା କୁହାଯାଏ? ଲାଷ୍ଟ ରୋଟାକୁ ସବୁବେଳେ ଟୋଟାଲ୍ ରୋ କୁହାଯାଏ। କ'ଣ ପାଇଁ? ସପୋଜ୍ ଆମେ କୌଣସି ଡିଜିଟ୍ ଲେଖିଥାନ୍ତୁ, ଯେମିତିକି ଏଠି ମୁଁ ଲେଖୁଛି 50, ଏପଟେ ସପୋଜ୍ 40, ଏପଟେ ହେଲା 30, ତାପରେ ଏପଟେ ସପୋଜ୍ 20, ଆଉ ଲାଷ୍ଟରେ ହେଲା ଏଠି ମୁଁ କିଛି ଲେଖିବିନି, ଏଠି ମୁଁ ଟୋଟାଲିଂ କରିବି କି ଆଙ୍କର ଟୋଟାଲ୍ କେତେ ହେଉଛି। ତ ଏଠି ଧର ଯେଉଁ 140 ହେଲା, ତାହେଲେ ଏଇ ଯେଉଁ ଟୋଟାଲିଂଟା ସବୁବେଳେ ଲାଷ୍ଟରେ ହୁଏ, ସେଇ ନର୍ମାଲି ଆମେ ଲାଷ୍ଟରେ କରୁ, ଏମିତି ଗୋଟେ ଭର୍ଟିକାଲ୍ ରୋରେ ଭର୍ଟିକାଲ୍ ୱେରେ ଲେଖା ହେଇଥାଏ ଡାଟା ଗୁଡ଼ାକୁ, ତାପରେ ଲାଷ୍ଟରେ ଟୋଟାଲିଂ ହୁଏ, ସେଇଥିପାଇଁ ୟାକୁ ଟୋଟାଲ୍ ରୋ ବି କୁହାଯାଏ। ତ ଏଥିରେ ଆମର ଟିକ୍ ମରା ହେଇନି, ତାମାନେ ଆମେ ଏଠି କୌଣସି ବି ଷ୍ଟାଇଲ୍ ପକାଇବା ପାଇଁ ଏଲାଉ କରିନାହୁଁ। ତ ଆମେ ଯଦି ଏଠି କ୍ଲିକ୍ କରିବା ତାହେଲେ କୌଣସି ଯଦି ଷ୍ଟାଇଲ୍ ପଡ଼ିବାର ଥିବ ତାହେଲେ ସେ ଏଠି ଆପ୍ଲାଏ ହେଇଯିବ। ତ ଫିଲହାଲ ମୁଁ ଏବେ କରିକି ଦେଖୁଛି, କ୍ଲିକ୍ କଲି, ଦେଖ ଏଠି କ'ଣ ହେଲା, ଗୋଟେ ଛୋଟିଆ ଗୋଟେ ସ୍ପ୍ଲିଟ୍ ଦେଖିବା ପାରିଥିବ, ଡିଫରେଣ୍ଟ ଜାଣିପାରୁଥିବ, ଟିକେ ଛୋଟିଆ ଗୋଟେ ସ୍ପ୍ଲିଟ୍ ହେଇଯାଉଛି। ତ ଏଇଟା ହେଲା ତାର ସେଇଟା ବାଇ ଡିଫଲ୍ଟ ଷ୍ଟାଇଲ୍, ଟୋଟାଲ୍ ରୋରେ ଆମେ ଆପ୍ଲାଏ କଲା ପରେ ଏମିତି ହିଁ ଆସିଲା। ତାପରେ ଆସିଲା ବେଣ୍ଡେଡ଼ ରୋଜ୍। ବେଣ୍ଡେଡ଼ ରୋଜ୍ର ମାନେ କ'ଣ? ବେଣ୍ଡେଡ଼ ରୋଜ୍ ପାଇଁ ମୁଁ ଆଉ ଟିକେ ଷ୍ଟାଇଲ୍ ଚେଞ୍ଜ କରିବି, କ'ଣ ପାଇଁ ନା ଏଇଟା ବହୁତ କମନ୍ ହେଇଗଲାଣି। ତା ପାଇଁ ଆମେ ନେବା ଏଇଟା ନେଲି। ଏଥିରେ କ'ଣ ହେଉଛି ନା, ଏଇଟା ନେଇ ଏଇଟା ଟିକେ ବେଶୀ ହେଇଗଲା। ଏଥିରେ କ'ଣ ହେଉଛି ଦେଖ, ହଁ ଏଠି କ'ଣ ହେଲା କି ଗୋଟେ ହ୍ୱାଇଟ୍ ଆସିଲା ଆଉ ଗୋଟେ କଲର୍ ଆସିଲା, ଗୋଟେ ହ୍ୱାଇଟ୍ ଆସିଲା ଆଉ ଗୋଟେ କଲର୍ ଆସିଲା, ଆଉ ଗୋଟେ ବି ହ୍ୱାଇଟ୍ ଆସିଲା। ତ ମାନେ ଏଠି one by one colour apply ହେଉଛି। ତ ଏଇଟାକୁ କୁହାଯାଏ ବେଣ୍ଡେଡ଼, ଏଇ ଷ୍ଟାଇଲ୍ଟାକୁ। ଏଠି ଆମର ବେଣ୍ଡେଡ଼ ରୋଜ୍ରେ ଟିକ୍ ମାରା ହେଇଛି, ତାମାନେ ଆମେ ଏଲାଉ କରିଛୁ ବେଣ୍ଡେଡ଼ ରୋଜ୍ ଆପ୍ଲାଏ କରିବା ପାଇଁ। ଏଇଟା ରୋରେ ଆପ୍ଲାଏ ହେଉଛି, ସେଇଥିପାଇଁ ଯଦି ଏହାକୁ ହଟେଇ ଦେବା ତାହେଲେ ଦେଖ ସବୁଗୁଡ଼ା ହ୍ୱାଇଟ୍ ହେଇଗଲେ।
ପୁଣି କ୍ଲିକ୍ କଲି, ଏବେ ରୋରେ ଆପ୍ଲାଏ ହେଇଗଲା ସେଇ ୱାନ୍ ୱାନ୍, ଗୋଟେ ଛାଡ଼ିକି ଗୋଟେ, ଗୋଟେ ଛାଡ଼ିକି ଗୋଟେ କଲର୍ ଆପ୍ଲାଏ ହେବାଟା। ଯଦି ମୁଁ ଆକୁ ହଟେଇକି ମୁଁ ବ୍ୟାଣ୍ଡେଡ଼ କଲମରେ ଚେକ୍ ମାର୍କ କରିଦେବି, ତାମାନେ ମୋତେ ଏଇଟା କଲମ ହିସାବରେ ଆପ୍ଲାଏ ହେବ ସେଇ କଲର୍ ଗୁଡ଼ାକ। କ୍ଲିକ୍ କଲି, ଏବେ ଦେଖ ଗୋଟେ କଲମ ବ୍ଲାଙ୍କ, ଗୋଟେ କଲମରେ କଲର୍, ଗୋଟେ କଲମ ବ୍ଲାଙ୍କ, ଆଉ ଗୋଟେ କଲମରେ କଲର୍। ତାହେଲେ ଏଇଭଳିଆ ବ୍ୟାଣ୍ଡେଡ଼ର ମାନେ ହେଲା ଗୋଟେ ଛାଡ଼ିକି ଗୋଟେ କଲର୍ ଆପ୍ଲାଏ ହେବା। ତାପରେ ଆସିଲା ଫାର୍ଷ୍ଟ କଲମ ଆଉ ଲାଷ୍ଟ କଲମ। ଫାର୍ଷ୍ଟ କଲମ ମାନେ ହେଲା ଏଇ କଲମଟାକୁ କୁହାଯାଏ ଫାର୍ଷ୍ଟ କଲମ, ଯେଉଁଟାକି 50, 40, 30, 20 ଲେଖା ହେଇଛି। ଫାର୍ଷ୍ଟ କଲମ ମାନେ ହେଲା ଯାହା ବି ଡାଟା ଥିବ ସେଇଟା ବୋଲ୍ଡରେ ଆସିବ। ଦେଖ, ମୁଁ ହଟେଇ ଦେଲି ତ ନର୍ମାଲ୍ ଆସିଲା, କ୍ଲିକ୍ କଲି ତ ଏଇଟା ବୋଲ୍ଡରେ ଆସିଲା। ସେମିତି ଲାଷ୍ଟ କଲମରେ ବି ସେମ୍ ରହିବ। ଯାହା ବି ଆମେ ଲେଖିବା, ଲାଇକ୍ ଏଠି ମୁଁ ଲେଖୁଛି ଗୁଗଲ୍, ସପୋଜ୍ ଏଠି ଜିଟା କାମ ଦେଉନି, କିଛି ବି ନାଁ ଲେଖା ହେଲା, ଏଇଟା କ'ଣ ହେବ ନା ବୋଲ୍ଡରେ ସେ ଆସିବ ଲାଷ୍ଟ କଲମରେ କ୍ଲିକ୍ କଲା ପରେ। କିମ୍ବା ଏଠି ମୁଁ ଲେଖୁଛି କିଛି ଡିଜିଟ୍, ଲାଷ୍ଟ କଲମରେ ଏବେ ଦେଖ ବୋଲ୍ଡ ହେଇଗଲା। ତ ବାସ୍ ଫାର୍ଷ୍ଟ କଲମ ଲାଷ୍ଟ କଲମରେ ଏତେ କିଛି ଡିଫରେଣ୍ଟ ନାହିଁ, ବାସ୍ ଖାଲି ବୋଲ୍ଡ କରିବ। ତ ଏଇଟା ହେଇଗଲା ଷ୍ଟାଇଲ୍ସ ଆଉ ଷ୍ଟାଇଲ୍ର କିଛି ଅପସନ୍ସ। ତାପରେ ରହୁଛି କିଛି ସେଡ଼ିଂ। ଯେମିତିକି ଏଇଟା ଗୋଟେ ଟେବୁଲ୍ ଅଛି, ଆମକୁ କୁହାଗଲା କି ଏଇଟା ହେଉଛି ଷ୍ଟୁଡେଣ୍ଟର ମାର୍କସିଟ୍, ମାନେ ଆମେ ଏଠି ଷ୍ଟୁଡେଣ୍ଟର ମାର୍କକୁ ରେକର୍ଡ଼ କରୁଛୁ, ରଖୁଛୁ ସେଭ୍ କରିକି। ସପୋଜ୍ ଏଠି ଗୋଟେ କିଏ ରଖିଛି 30, ଆଉ କିଏ ରଖିଲା ଏଠି 70, ଆଉ କିଏ ରହିଲା ଏଠି 90 ରଖିଲା। ତାହେଲେ ଏବେ ଆମକୁ କୁହାଗଲା କି ଯେଉଁମାନେ 30 କିମ୍ବା 30ରୁ ବିଲୋ ରଖିଛନ୍ତି ତାଙ୍କୁ ରେଡ଼୍ କଲର୍ରେ ମାର୍କ କରାଯାଉ, ଯେଉଁମାନେ 70 ରଖିଛନ୍ତି ତାଙ୍କୁ ଅରେଞ୍ଜ କଲର୍ରେ ମାର୍କ କରାଯାଉ, ଆଉ ଯେଉଁମାନେ 70 ଏବଭ୍ ରଖିଛନ୍ତି ତାଙ୍କୁ 90, ମାନେ ଯେମିତି 90, 100 ଏଇମାନଙ୍କୁ ଗ୍ରୀନ୍ କଲର୍ରେ ମାର୍କ କରାଯାଉ। ତାହେଲେ କ'ଣ କରିବ? ତା ପାଇଁ ଅଛି ଏଠି ସେଡ଼ିଂ। 30କୁ ମୁଁ ସିଲେକ୍ସନ୍ କଲି ଆଉ ଏଠି ମୁଁ ତାକୁ ଦେବି କ'ଣ ରେଡ଼୍ କଲର୍। 70କୁ ସେମିତି ମୁଁ ସିଲେକ୍ସନ୍ କଲି, ଆକୁ ମୁଁ ଦେବି ଏଠି ଅରେଞ୍ଜ କଲର୍। ସେମିତି ଏଇଟା ଅରେଞ୍ଜ ହେଲା, ଆକୁ ଆମେ ଟିକେ ଅଲଗା ଦେବା, ଆକୁ ଦେବା ଆମେ ଗ୍ରୀନ୍। ଏଇଭଳିଆ ଆମେ ଡିଫରେଣ୍ଟ ଡିଫରେଣ୍ଟ କଲର୍ରେ ମଡ଼ିଫାଇ କରିପାରିବା କିମ୍ବା ଆମେ ଟେବୁଲକୁ ଡିଜାଇନ୍ କରିପାରିବା ମ୍ୟାନୁଆଲି। ସପୋଜ୍ ମୁଁ ଚାହିଁବି ଏଇ ରୋଟାକୁ କିଛି ଅଲଗା କଲର୍ ଦେବା ପାଇଁ, ତାହେଲେ ସେଡ଼ିଂ ଉପରେ କ୍ଲିକ୍ କରିକି ମୁଁ ଯେକୌଣସି କଲର୍ ଚାହିଁବି ମୁଁ ଦେଇପାରିବି ଏପଟେ। ତ ଏଇଟା ହେଲା ତୁମର ସେଡ଼ିଂର କାମ। ଆଉ ଗୋଟେ ହେଲା ବର୍ଡ଼ର। ବର୍ଡ଼ର ମାନେ ଏଇଟା କିଛି ଦରକାର ତ ନାହିଁ, ବଟ୍ ଫିର୍ ବି କହୁଛି କି ସପୋଜ୍ 90 ଅଛି, 90ର ଚାରିପାଖରେ ଚାରିଟା ବର୍ଡ଼ର ଅଛି, ଲେଫ୍ଟ, ରାଇଟ୍, ଟପ୍, ବଟମ୍। ତୁମେ ଚାହୁଁଛ କି 90ର ଚାରିପାଖରେ ଚାରିଟା ବର୍ଡ଼ର ହଟିଯାଉ, ତାହେଲେ ବର୍ଡ଼ରକୁ ଯାଇକିନା ଏଠି ନୋ ବର୍ଡ଼ର ଯଦି କ୍ଲିକ୍ କରିଦେବ, ତାହେଲେ ଦେଖ ଏବେ ବର୍ଡ଼ର ନାହିଁ, କେବଳ କଲର୍ ଅଛି। ସେଇଭଳିଆ କୌଣସି ବି ବର୍ଡ଼ରକୁ ହଟାଇବା ପାଇଁ ହେଲେ ତୁମେ ଏଠି ଦେଇପାରିବ ନୋ ବର୍ଡ଼ର, କିମ୍ବା କୌଣସି ଏଡ଼୍ କରିବା ପାଇଁ ଚାହିଁଲେ ବଟମ୍ରେ କିମ୍ବା ଟପ୍ରେ, ତାହେଲେ ଯେମିତି ଆମର ବର୍ଡ଼ର କଥା କୁହାହେଇଥିଲା ପ୍ରିଭିୟସ୍ ଭିଡ଼ିଓରେ, ସେମିତି ଏଠି ତୁମେ ଆପ୍ଲାଏ କରିପାରିବ। ତାପରେ ଆସିଲା ଏଠି ଡ୍ର ଟେବୁଲ୍। ଡ୍ର ଟେବୁଲ୍ ଟିକେ ଆଗରୁ ହିଁ ମୁଁ କହିଲି କି ଯେମିତି ଆମର ଡ୍ର କରାଯାଏ, କିନ୍ତୁ ଏଠି ଯେଉଁ ଡ୍ର ଟେବୁଲ୍ ଅଛି ଟିକେ ଡିଫରେଣ୍ଟ ଅଛି। ଏଠି ଆମେ କଲର୍ ସହିତ ବି ଡ୍ର କରିପାରିବା। ସେଠି ଆମେ ନର୍ମାଲି ବ୍ଲାକ୍ ଆଣ୍ଡ ବ୍ଲାକ୍ ଲାଇନ୍ରେ ହିଁ ଡ୍ର କରୁଥିଲୁ, ଏଠି ଆମେ ଲାଇନ୍କୁ ଥିକନେସ୍ କରିପାରିବା, ମାନେ ଟିକେ ମୋଟା କରିପାରିବା, ଆଣ୍ଡ ତା ସହିତ ଆମେ ଏଠି କଲର୍ ଦେଇପାରିବା। ସପୋଜ୍ ଏଠି ମୁଁ ଅରେଞ୍ଜ କରୁଛି, ତାପରେ ଯଦି ମୁଁ ଡ୍ର କରିବି ତାହେଲେ ଏବେ ଏଇଭଳିଆ କିଛି ଆସିବ ଟେବୁଲ୍ର ଆଉଟପୁଟ୍। ଆଉ ତା ପାଇଁ ବି ଇରେଜର୍ ଅଛି, ସେମ୍ ଇରେଜର୍ ଆଉଟସାଇଡ଼୍ କ୍ଲିକ୍ କଲେ ଟେବୁଲ୍ରୁ ବାହାରକୁ ବାହାରିବ। ତ ଏଇଭଳିଆ ତୁମେ ଏଠି ଡ୍ର ମଧ୍ୟ କରିପାରିବ ଟେବୁଲ୍ର। ତାପରେ ଆଉ କ'ଣ ଅଛି? ଆଉ ଅଛି ଏଠି ଲେଆଉଟ୍। ଡିଜାଇନ୍ ସେକ୍ସନ୍ ସରିଗଲା, ତାପରେ ଆସିଲା ଲେଆଉଟ୍। ଲେଆଉଟ୍ରେ ଏଠି ଫର୍ଷ୍ଟ ଆସିଲା ସିଲେକ୍ଟ। ତ ଏଠି ସିଲେକ୍ଟ ମାନେ ହେଲା ଚାରିଟା ଅପସନ୍, ଗୋଟେ ହେଲା select row, select column, select cell ଆଉ ସିଲେକ୍ଟ ଟେବୁଲ୍। ତାମାନେ ଚାରିଟା ଜିନିଷକୁ ତୁମେ ଏଠୁ ସିଲେକ୍ଟ କରିପାରିବ କ୍ଲିକ୍ କରିକି। କ୍ଲିକ୍ ନ କରିକି ବି ତୁମେ ମାଉସ୍ରେ ବି କରିପାରିବ। ଲାଇକ୍ ତୁମେ ଚାହୁଁଛ ଏଠିକୁ ସିଲେକ୍ସନ୍ କରିବ ସେଲ୍ଟାକୁ, ତାହେଲେ ଏଇଟା ସିଲେକ୍ସନ୍ ହେଇଗଲା। ତୁମେ ଚାହୁଁଛ ଏଇ କଲମଟାକୁ ସିଲେକ୍ସନ୍ କରିବ, ତାହେଲେ ଏଇଟା ଏବେ କଲମ୍ ସିଲେକ୍ସନ୍ ହେଇଗଲା। ତ ତୁମେ ଚାହୁଁଛ ମୁଁ ରୋକୁ ସିଲେକ୍ସନ୍ କରିବି, ତ ରୋ ସିଲେକ୍ସନ୍ ହେଇଗଲା। ହୋଲ୍ ଟେବୁଲ୍ ସିଲେକ୍ସନ୍ କରିବା ପାଇଁ ଚାହିଁଲେ ଏଇ ଅପସନ୍ ଉପରେ କ୍ଲିକ୍ କଲେ ଟେବୁଲ୍ ସିଲେକ୍ସନ୍ ହେଇଯିବ। ତାହେଲେ ଏଇଟା ସିମ୍ପଲ୍, ତୁମେ ଏଇଟାକୁ ମାଉସ୍ରେ ଏଇଠୁ ବି କରିପାରିବ କିମ୍ବା ଏଇଠୁ ତୁମେ କ୍ଲିକ୍ କରିକି ବି କରିପାରିବ। ତାପରେ ଆସିଗଲା ଭ୍ୟୁ ଗ୍ରିଡ୍ ଲାଇନ୍। ଏଇଟା କେତେବେଳେ ୟୁଜ୍ ହୁଏ? ଯେତେବେଳେ ଆମେ କୌଣସି ପ୍ଲେନ୍ ଟେବୁଲ୍କୁ କୌଣସି ମଡ଼ର୍ଣ୍ଣ ଟେବୁଲ୍ରେ କନଭର୍ଟ କରିଦେଇଥାଉ, ସେଇ ଟାଇମ୍ରେ ଏଇଟା ୟୁଜ୍ ହୁଏ। ଯେମିତି ଫର୍ ଏକ୍ଜାମ୍ପଲ୍ ଏବେ ମୁଁ ଡିଜାଇନ୍କୁ ଯାଉଛି, ଏଠି ମୁଁ ତାକୁ ଟିକେ ଚେଞ୍ଜ କରିଦେବି। ଦେଖ ଏବେ କମ୍ପ୍ଲିଟଲି ଟେବୁଲ୍ର ଆଉଟପୁଟ୍ ଚେଞ୍ଜ ହେଇଗଲା, ଲାଇନ୍ ହିଁ ନାହିଁ ଏଠି। ଏବେ ମୁଁ ଚାହିଁବି କିନ୍ତୁ ପ୍ରିଣ୍ଟ କରିବି ଏଇ ଟାଇପ୍ର ଟେବୁଲ୍, ମାନେ ଯେମିତି ଏବେ ମୁଁ ଦେଖୁଛି, କିନ୍ତୁ କାମ କରିବା ଟାଇମ୍ରେ ମୋତେ ଲାଇନ୍ ଦରକାର, ଅଦରୱାଇଜ୍ ମୋତେ ଟିକେ ଅଡ଼ୁଆ ଲାଗୁଛି। ତାହେଲେ ମୁଁ କ'ଣ କରିବ ନା ଲେଆଉଟ୍କୁ ଯିବ, ଗ୍ରିଡ୍ ଲାଇନ୍ ଉପରେ କ୍ଲିକ୍ କରିବ। ଗ୍ରିଡ୍ ଲାଇନ୍ ମାନେ ହେଲା ଫଲ୍ସ ଲାଇନ୍ କିମ୍ବା ସିଉଡୋ ଲାଇନ୍ ବି କୁହାଯାଏ ଗ୍ରିଡ୍ ଲାଇନ୍, ଯେଉଁଟାକି ଏକ୍ସେଲ୍ରେ ଥାଏ। ତ ଏକ୍ସେଲ୍ ଟାଇମ୍ରେ ମୁଁ କହିବି, କିନ୍ତୁ ଏବେ ଦେଖ ଭ୍ୟୁ ଗ୍ରିଡ୍ ଲାଇନ୍ କ୍ଲିକ୍ କଲେ କ'ଣ ଆସିବ, ଛୋଟ ଛୋଟ ଲାଇନ୍ ଦେଖାହେଉଛି, ଯେଉଁଟାକି ଆମେ ଯଦି ପ୍ରିଣ୍ଟ ପ୍ରିଭ୍ୟୁରେ କ୍ଲିକ୍ କରିବା, ମାନେ ପ୍ରିଣ୍ଟ ଯଦି ଆମେ କରିବା ତାହେଲେ କେମିତି ଆସିବ ତା ଆଗରୁ ଯେଉଁ ଭ୍ୟୁଟା ତୁମେ ଦେଖିବା ପାଇଁ ଚାହୁଁଛ, ତା ପାଇଁ ପ୍ରିଣ୍ଟ ପ୍ରିଭ୍ୟୁରେ କ୍ଲିକ୍ କରିବା ପାଇଁ ପଡ଼େ। ତ ଏଠି ମୁଁ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ରେ ତାକୁ ରଖିଛି। କ୍ଲିକ୍ କଲା ପରେ ଦେଖ ଆଉଟପୁଟ୍, କୌଣସି ଲାଇନ୍ ନାହିଁ ଏଠି। କ'ଣ ପାଇଁ ନା ଏଇ ଲାଇନ୍ଟା ହେଉଛି ଫେକ୍ ଲାଇନ୍ଟା। ଏଇଟା ଖାଲି ଆମର କାମ ଇଜି କରିବା ପାଇଁ କରାହେଇଛି, ଦିଆହେଇଛି ଏବେ, ବଟ୍ ଆକ୍ଚୁଆଲି ଆସିବ ନାହିଁ। ଏଇଟା କୁହାଯାଇଛି ଗ୍ରିଡ୍ ଲାଇନ୍, ଆକୁ ହଟେଇ ବି ପାରିବ। ତାପରେ ଆସିଲା ପ୍ରପର୍ଟି। ପ୍ରପର୍ଟିର କାମ କ'ଣ ନା ଏଠି ମୁଁ ତା ପାଇଁ ଗୋଟେ ଆଗରେ ଇନସର୍ଟ କରିବା ପାଇଁ ପଡ଼ିବ ଗୋଟେ ଛୋଟିଆ ଟେବୁଲ୍। ସପୋଜ୍ ଏଠି ଆମେ ଟେବୁଲ୍ ଗୋଟେ ଇନସର୍ଟ କରିବା, 5 ବାଇ 5 ନାହିଁ, ଏଠି ମୁଁ କରିଦେଉଛି 7 ବାଇ 5ରେ ଗୋଟେ ଟେବୁଲ୍ କରିବା ଆମେ। ଆଉ ତାକୁ ଆମେ ଏଠି ଅଟୋ ଫିଟ୍ ଟୁ କଣ୍ଟେଣ୍ଟ, ମାନେ ଛୋଟିଆ ଟେବୁଲ୍ ଗୋଟେ ଆସିବ ଏଠି, ଏମିତି ଆସିଲା। ତା ତଳେ ମୁଁ ଗୋଟେ ଫର୍ମୁଲାରେ କିଛି ପ୍ୟାସେଜ୍ ଜେନେରେଟ୍ କରିବି, ଇକ୍ୱାଲ୍ ଟୁ, ତାପରେ rand, bracket start, bracket close, enter। Passage ବି ଆସିଗଲା। ତ ଏବେ ଯେଉଁ ଆମର ଯେଉଁ ପ୍ୟାସେଜ୍ ଆସିଲା, ସେଇଟା ଟେବୁଲ୍ର ତଳେ ଷ୍ଟାର୍ଟ ହେଇଛି, କିନ୍ତୁ ମୁଁ ଚାହୁଁଛି ଟେବୁଲ୍ର ସାଇଡ଼୍ରୁ କେମିତି ଷ୍ଟାର୍ଟ ହେବ। ତା ପାଇଁ ଆମେ ଯିବା ଲେଆଉଟ୍କୁ, ତାପରେ ପ୍ରପର୍ଟିକୁ। ଏବେ ଦେଖ, ଏଇଠି ତିନିଟା ଅପସନ୍ ଆସିଲା, ଲେଫ୍ଟ, ରାଇଟ୍ ଆଉ ସେଣ୍ଟର। ଏଇଟା କ'ଣଟା? ଏଇଟା ହେଉଛି ଟେବୁଲ୍ର ଆଲାଇନମେଣ୍ଟ, ମାନେ ପେଜ୍ରେ ଆମର ଟେବୁଲ୍ଟା କେଉଁ ସାଇଡ଼୍ରେ ଆସିବ। ଆଉ ଏଠି ତୁମେ ଏଠି ପିକ୍ଚର ବି ଦେଖିପାରୁଥିବ, ତଳେ କିଛି ପ୍ୟାସେଜ୍ର ସିମ୍ବଲ୍ ଅଛି, ଉପରେ ଗୋଟେ ବକ୍ସ ଅଛି। ଏଇଟା ଏବେ ଲେଫ୍ଟ ସାଇଡ଼୍ରେ ଅଛି, ମିଡ଼ିଲରେ ଆମର ସେଣ୍ଟରରେ ଅଛି, ଆଉ ରାଇଟ୍ ସାଇଡ଼୍ରେ ରାଇଟ୍କୁ ପଳେଇଛି। କିନ୍ତୁ ତଳ ଅପସନ୍ ଗୁଡ଼ାକ ଦେଖ, ଗୋଟେ ହେଲା ନନ୍ ଆଉ ଗୋଟେ ହେଲା ଏରାଉଣ୍ଡ। ଯେଉଁଟାକି ନନ୍ ମାନେ ହେଲା ଯେଉଁଟାକି ଆମର ଏଇ ଫର୍ମରେ ଅଛି ଏବେ, ମାନେ ଉପରେ ଟେବୁଲ୍ ତଳେ ଲେଖା, ଏଇଟା ଆମର ଏବେ ଅଛି ଯେମିତି ଦେଖିପାରୁଛ ଲେଫ୍ଟ ସାଇଡ଼୍ରେ। କିନ୍ତୁ ଏବେ ଆମେ କରିବା କ'ଣ? ତାକୁ ଏରାଉଣ୍ଡ କରିବା। ଏରାଉଣ୍ଡ ମାନେ ଟେବୁଲ୍ ଯେଉଁଠି ଇନସର୍ଟ କରାହେଇଛି ତାର ସାଇଡ଼୍ରୁ ସେ ଆସିବ, ମାନେ ସେ ସାଇଡ଼୍ରେ ସେ ଗ୍ୟାପ୍ ରହିବନି। ତା ପାଇଁ ଏରାଉଣ୍ଡରେ କ୍ଲିକ୍ କରିବ, ଓକେ ମାରିଲ, ଦେଖ ଏବେ ଉପରକୁ ଉଠିଗଲା ଲେଖାଟା। ତ ଏଇଟା ହେଲା ତୁମର ଲେଆଉଟ୍ ସେକ୍ସନ୍ ଭିତରେ ଆସିବ ପ୍ରପର୍ଟି ଅପସନ୍। ତାପରେ ସେମିତି ଆସିଲା ତୁମର ଏଠି ଆମେ ପୁଣି ଟେବୁଲଟାକୁ ନର୍ମାଲ୍ କରିବା। ତ ଡିଜାଇନକୁ ଯାଇକି ନର୍ମାଲ୍ ପ୍ଲେନ୍ ଟେବୁଲରେ କ୍ଲିକ୍ କଲେ ଆସିବ। ତ ଏଠି ଆମର ଡିଲିଟ୍ର ଗୋଟେ ଅପସନ୍ ଅଛି, ଯେଉଁଟା ତୁମର ସିଲେକ୍ଟରେ ମିଳିଥିଲା, select cell, select column, select row, select table। ସେଇଭଳିଆ ତୁମର ଏଠି ଡିଲିଟ୍ର ବି ଚାରିଟା ଅପସନ୍ ମିଳିବ, delete cell, delete column, delete row, delete table। ଯେମିତି ତୁମେ ସିଲେକ୍ଟ କରୁଥିଲ, ଏଠି ସେମିତି ତୁମେ ଡିଲିଟ୍ କରିବ। ଡିଲିଟ୍ ସେଲ୍ ମାନେ ଏଇ ସେଲ୍ଟା ଡିଲିଟ୍ ହେଇଯିବ ଯେଉଁ ସେଲ୍ରେ କର୍ସର୍ ଅଛି। ତ ଏଠି ମେନଲି ଇମ୍ପୋର୍ଟାଣ୍ଟ କି ତୁମର କର୍ସର୍ ଯେଉଁଠି ଅଛି ସେଇଠି ସେ ଆପ୍ଲାଏ ହେବ। ତ ଡିଲିଟ୍ କଲମ୍ ମାନେ ଯେଉଁ କଲମରେ ତୁମର କର୍ସର୍ ଅଛି ସେଇ କଲମଟା ଡିଲିଟ୍ ହେଇଯିବ। ଡିଲିଟ୍ ରୋ ମାନେ ସେଇ ରୋଟା ତୁମେ ଡିଲିଟ୍ ହେଇଯିବ ଯେଉଁ ରୋରେ ତୁମର କର୍ସର୍ ଅଛି। ଆଉ ଡିଲିଟ୍ ଟେବୁଲ୍ ମାନେ ତୁମକୁ ମୁଁ ଅଲରେଡ଼ି କହିଛି କି ସିଫ୍ଟ ମାରିକି ଡିଲିଟ୍ ମାରିଲେ ବି ଡିଲିଟ୍ ହେବ, କିମ୍ବା ତୁମେ ଏଠି ସିଲେକ୍ସନ୍ କରିବ ଆଗରେ ଟେବୁଲ୍କୁ ପୁରା ହଲ୍ ସିଲେକ୍ସନ୍, ତାପରେ ଡିଲିଟ୍ ଅପସନ୍କୁ ଯାଇକି ଡିଲିଟ୍ ଟେବୁଲ୍ରେ କ୍ଲିକ୍ କଲେ ବି ଡିଲିଟ୍ ହେଇଯିବ। ତାପରେ ଆଉ ଗୋଟେ ଅପସନ୍ ଆସିଲା ଇନସର୍ଟ କରିବା ପାଇଁ, କି ଯଦି କିଛି ରୋ ତୁମେ ଭୁଲି ଯାଇଛ, ଟେବୁଲ୍ କଲା ପରେ ତୁମେ ତାକୁ ଇନସର୍ଟ କରିପାରିବ, କିମ୍ବା ତୁମେ କୌଣସି କଲମ୍ ଭୁଲି ଯାଇଛ, ତାହେଲେ ତାକୁ ବି ତୁମେ ପରେ ଇନସର୍ଟ କେଉଁ ଭଳିଆ କରିପାରିବ। ଦେଖ, ଏଠି ଏରୋ ଅଛି ଅପ୍କୁ, ଡାଉନ୍କୁ, ଲେଫ୍ଟକୁ, ରାଇଟ୍କୁ। ସପୋଜ୍ ଏଠି ଆମେ ଟେବୁଲ୍ ଗୋଟେ ବନେଇଛୁ, ଆଉ ଟେବୁଲ୍ ଉପରେ ମୋତେ ଗୋଟେ ରୋ ଭୁଲି ଯାଇଛି, ଯେଉଁ ରୋରେ ଲେଖା ହେବାର ଥିଲା ଷ୍ଟୁଡେଣ୍ଟ ମାର୍କସିଟ୍। ଆଉ ଷ୍ଟୁଡେଣ୍ଟ ମାର୍କସିଟ୍ ପାଇଁ ଆମକୁ ଗୋଟେ ରୋ ଦରକାର, ଯେଉଁ ରୋଟା ଟିକେ ମୁଁ ଏବେ କ୍ରିଏଟ୍ କରିପାରିବି ନାହିଁ। କ'ଣ ପାଇଁ ନା ମୁଁ ଅଲରେଡ଼ି କ୍ରିଏଟ୍ କରିଦେଇଛି ଟେବୁଲ୍। ତାପରେ କେମିତି କରିବି? ତାହେଲେ ଯାହା ଉପରେ ତୁମକୁ ଦରକାର ଗୋଟେ ରୋ, ତାହେଲେ ସେଇଠି ତୁମେ କ୍ଲିକ୍ କରିକି ରଖିବ ଫାର୍ଷ୍ଟ କର୍ସରକୁ, ତାପରେ ଇନସର୍ଟ ଏବଭରେ କ୍ଲିକ୍ କରିଦେବ। ତାହେଲେ ଦେଖ, ଏବେ ଉପରେ ଆସିଗଲା ଗୋଟେ ବ୍ଲାଙ୍କ ରୋ। ତ ଏଇଠି ଆମେ ଲେଖିବା ଏବେ student marksheet, student marksheet। ତ ଏବେ ମୁଁ ଚାହୁଁଛି ଷ୍ଟୁଡେଣ୍ଟ ମାର୍କସିଟ୍କୁ ମଝିକୁ ଆଣିବି, ଆଉ ଏଇ ଯେଉଁ ଲାଇନ୍ ଗୁଡ଼ାକ ଅଛି ଉପର ରୋର, ଏଇ ଯେଉଁ କଲମ୍ ଗୁଡ଼ାକ ଅଛି, ଆକୁ ହଟେଇବି। ତାହେଲେ କ'ଣ କରିବ? ଆକୁ ସିଲେକ୍ସନ୍ କଲ, ଫାର୍ଷ୍ଟ ରୋଟାକୁ ସିଲେକ୍ସନ୍ କଲ, ତାପରେ ଏଠି ଗୋଟେ ଅପସନ୍ ପାଇବ ତୁମେ ମାର୍ଜ ସେଲ୍, ଆଉ ଅପସନ୍ରେ ବି ଦେଖିପାରୁଥିବ ମଝିରେ ବ୍ଲାଙ୍କ ଅଛି। ତାହେଲେ ଏଇଠି ମର୍ଜ ସେଲ୍ରେ କ୍ଲିକ୍ କଲା ପରେ ଏବେ ସବୁ ଲାଇନ୍ ଗୁଡ଼ାକ ହଟିଗଲେ। ଏବେ ଆମେ ତାକୁ ସେଣ୍ଟରକୁ ଆଣିପାରିବା ଆଲାଇନମେଣ୍ଟର ହେଲ୍ପରେ, ଯେଉଁଟାକି ହୋମ୍ରେ ଅଛି ଆଲାଇନମେଣ୍ଟ ସେଣ୍ଟର କରିକି ତୁମେ ମଝିକୁ ଆଣିପାରିବ, ତାର ଫ୍ରଣ୍ଟ ସାଇଡ଼୍କୁ ବି ବଡ଼ କରିପାରିବ। ତାପରେ ସେମିତି ତୁମେ ଖାଲି ଏଇଟା ଉପରେ ନାହିଁ, ତୁମେ ମଝିରେ ବି କୌଣସି ଜାଗାରୁ ବି ଗୋଟେ ବ୍ଲାଙ୍କ ରୋକୁ ଇନସର୍ଟ କରିପାରିବ। ଯେମିତିକି ଏଠି ମୋତେ ସପୋଜ୍ 30 ଉପରେ କିଛି ଲେଖିବାର ଥିଲା, 40 ଭିତରେ 30 ଉପରେ, ତାହେଲେ 30ରେ ରଖିଲି, ତାପରେ ଏଠି ଇନସର୍ଟ ଉପରେ କ୍ଲିକ୍ କଲି, ଦେଖ 30 ଉପରେ ଗୋଟେ ବ୍ଲାଙ୍କ ଆସିଗଲା। ତ ଯେଉଁଠି ଦରକାର ତୁମର ତା ତଳେ ତୁମକୁ ରଖିବା ପାଇଁ ପଡ଼ିବ କର୍ସର। ସେମିତି ସପୋଜ୍ ଏଠି ଲେଖା ହେଇଛି କଲମ୍ 1, ଆଉ ଏପଟେ ଲେଖା ହେଇଛି କଲମ୍ 3, ତାମାନେ ଏଠି ମୁଁ 2 ଦେବା ପାଇଁ ଭୁଲି ଯାଇଛି। ତାହେଲେ ମୁଁ କ'ଣ କରିବି ନା ଏଇ 1ରେ ରଖିବି, ତାପରେ ଏପଟେ ରାଇଟ୍ ସାଇଡ଼୍ର ଏରୋଟାକୁ କ୍ଲିକ୍ କରିଦେଲେ ଏପଟେ ଗୋଟେ ବ୍ଲାଙ୍କ ଆସିଯିବ କଲମ୍। ତାହେଲେ ଏଇଭଳିଆ ଯେଉଁଠି ତୁମର ଦରକାର ସେଇଠି ତୁମେ ଇନସର୍ଟ କରିପାରିବ। ଏଇଟା ହେଲା ତୁମର ଏଇ ଯେଉଁ ରୋ ଆଣ୍ଡ କଲମ୍ ଗ୍ରୁପ୍ସର ଇନସର୍ଟ ବାଲା ଅପସନ୍କୁ ଯାଇକିନା କରିପାରିବ। ଆଉ ମର୍ଜ ସେଲ୍ ବିଷୟରେ ମୁଁ କହିଲି, ଯେଉଁଟାକି ଷ୍ଟୁଡେଣ୍ଟସ୍ ମାର୍କସିଟ୍ ବିଷୟରେ ଟିକେ ଆଗରୁ ହିଁ ମୁଁ ଏବେ କହିଲି। ଆଉ କ'ଣ ଅଛି? ସ୍ପ୍ଲିଟ୍ ସେଲ୍ ଅଛି ଆଉ ସ୍ପ୍ଲିଟ୍ ଟେବୁଲ୍ ଅଛି। ସ୍ପ୍ଲିଟ୍ ସେଲ୍ ମାନେ ହେଲା କି ଆମେ ଗୋଟେ ନର୍ମାଲ୍ ସେଲ୍କୁ ବହୁତ ଗୋଟେ ଟେବୁଲରେ ବି କନଭର୍ଟ କରିଦେଇପାରିବା। ଯେମିତିକି ଏଇଟା ଗୋଟେ ନର୍ମାଲ୍ ସେଲ୍ ଅଛି, ଆକୁ ଆମେ ଟେବୁଲରେ କେମିତି କନଭର୍ଟ କରିବା ନା ସ୍ପ୍ଲିଟ୍ ସେଲ୍ ଉପରେ ଆମେ ଯଦି କ୍ଲିକ୍ କରିବା, ଏଇଠି କ୍ଲିକ୍ କରିକି, ତାହେଲେ ସେ ଆମକୁ ପଚାରିବ ଯେ ନମ୍ବର ଅଫ୍ କଲମ୍ ଆଉ ନମ୍ବର ଅଫ୍ ରୋ ଦିଅ। ଏଠି ମୁଁ ଦେଉଛି ସପୋଜ୍ 5, ଆଉ ଏପଟେ ଦେବି ମୁଁ 3 କି 4 ଦେଉଛି। ତାହେଲେ ଏଠି ଓକେ ମାରିଲି। ତାହେଲେ ଦେଖ, ଏଇନା ଗୋଟେ 5 ବାଇ 4ର ଗୋଟେ ଟେବୁଲ୍ କ୍ରିଏଟ୍ ହେଇଗଲା ଏଇ ସେଲ୍ର ଭିତରେ ହିଁ। ତ ଏଇଟା ହେଲା ତୁମର ସ୍ପ୍ଲିଟ୍ ସେଲ୍। ଆଉ ଯଦି ସ୍ପ୍ଲିଟ୍ ଟେବୁଲ୍ ମାନେ ଯଦି ଗୋଟେ ହୋଲ୍ ଟେବୁଲ୍ରୁ ତୁମେ କୌଣସି ପାର୍ଟକୁ ଡିଭାଇଡ଼ କରିବା ପାଇଁ ଚାହୁଁଛ, ତାହେଲେ ସ୍ପ୍ଲିଟ୍ ଟେବୁଲ୍ର ହେଲ୍ପରେ କରିପାରିବ। ଯେମିତିକି ମୁଁ ଚାହୁଁଛି କି ଏଇ ଯେଉଁ ଟେବୁଲ୍ଟା ମୁଁ ଇନସର୍ଟ କଲି, ଏଇଠୁ ଏତିକି ମୁଁ ହଟେଇ ଦେବି, ମାନେ 50ରୁ 20 ପର୍ଯ୍ୟନ୍ତ ଗୋଟେ ଟେବୁଲ୍ ରହିବ, ଆଉ ତଳେ ଯେଉଁଗୁଡ଼ାକ ମୁଁ ବନେଇଲି ଏବେ ଏଇଟା ଗୋଟେ ଅଲଗା ସେପାରେଟ୍ ହେଇଯାଉ। ତାହେଲେ ଏଇଠି କ୍ଲିକ୍ କରିବ, ଯାହାକୁ ହଟେଇବ, ତାପରେ ସ୍ପ୍ଲିଟ୍ ଟେବୁଲ୍ ଉପରେ କ୍ଲିକ୍ କରିଦେଲେ ସିଏ ଏବେ ସେପାରେଟ୍ ହେଇଗଲା, ମାନେ ଗୋଟେ ଅଲଗା ଟେବୁଲ୍ ହିସାବରେ। ତ ଏଇଟା ହେଇଗଲା ତୁମର ସ୍ପ୍ଲିଟ୍ ଟେବୁଲ୍। ତାପରେ ଆସିଗଲା ଏଇଠି ହାଇଟ୍ ୱିଡ୍ଥ। ଯେମିତିକି ଏଇ ଟେବୁଲ୍ ଉପରେ ମୁଁ ସପୋଜ୍ ହାଇଟ୍ ବଢ଼େଇ ଦେଉଛି, ଏମିତି କିଛି ବଡ଼ କରିଦେଲି, ଆଉ ଆର ହାଇଟ୍ ଆଉ ଟିକେ ଡିଫରେଣ୍ଟ କରିବି। ସେମିତି କଲମରେ ବି ମୁଁ ଚାହୁଁଛି ୱିଡ୍ଥ ଟିକେ କମେଇଦେବି ଆଉ ଆର ଟିକେ ବଢ଼େଇଦେବି। ତାମାନେ ଏବେ ଆମର ପ୍ରତ୍ୟେକଟା ହାଇଟ୍ ଆଉ ୱିଡ୍ଥର ସାଇଜ୍ ଡିଫରେଣ୍ଟ ଅଛି। ଏଠୁ ଟିକେ ଯେତିକି ଡିଫରେଣ୍ଟ, ଏତିକି ଟିକେ କମ୍ ହେଇଗଲା, ଏଠି ପୁଣି ଟିକେ କମ୍। ତ ସବୁକିଛି ମୁଁ ଏପଟ ସେପଟ କରିଦେଲି, ସେମ୍ ଥିଲା ଆଗରୁ। ଯଦି ଏମିତି କିଛି ଏପଟ ସେପଟ ଆଗରୁ ଥିବ, ତୁମେ ତାକୁ ୱାନ୍ କ୍ଲିକ୍ରେ ସେମ୍ କରିବା ପାଇଁ ଚାହୁଁଛ, ତାହେଲେ ତା ପାଇଁ ରାଇଟ୍ ସାଇଡ଼୍ରେ ରଖାହେଇଛି ଡିଷ୍ଟ୍ରିବ୍ୟୁଟ୍ ରୋଜ୍। ଆଉ ଡିଷ୍ଟ୍ରିବ୍ୟୁଟ୍ ରୋଜ୍ରେ ଦେଖ, ଲେଫ୍ଟ ସାଇଡ଼୍ରେ ଗୋଟେ ସିମ୍ବଲ୍ ବି ଅଛି, ଗୋଟେ ଗାର ମାରା ହେଇଛି ଆଉ ସେଠି ମାର୍କ କରାହେଇଛି ତିନିଟା ଇକ୍ୱାଲ୍। ତାମାନେ ଅଟୋମେଟିକାଲି ହାଇଟ୍ ଗୁଡ଼ାକ ଇକ୍ୱାଲ୍ ଆସିଯିବ କ୍ଲିକ୍ କଲା ପରେ। ଦେଖ, କ୍ଲିକ୍ କଲି, ସବୁ ହାଇଟ୍ ଏବେ ଇକ୍ୱାଲ୍ ଅଛି ପ୍ରତ୍ୟେକ ରୋର। ସେମିତି ଡିଷ୍ଟ୍ରିବ୍ୟୁଟ୍ କଲମ୍ ମାନେ ଯେଉଁ କଲମ୍ ଗୁଡ଼ାକ ଗୋଟେ ଦୁଇଟା ସମାନ ଅଛି, ତାପରେ ପୁଣି ଛୋଟ ହେଇଗଲା, ପୁଣି ବଡ଼ ହେଇଗଲା, ତାକୁ ବି ଇକ୍ୱାଲ୍ରେ ହେବ। କ୍ଲିକ୍ କଲା ପରେ ଏବେ ଦେଖ, ସବୁ ଗୁଡ଼ା ଇକ୍ୱାଲ୍ରେ ଆସିଲା। ସେମିତି ଆଉ ଗୋଟେ ହେଲା ଏଠି 5 ଲେଖା ହେଇଛି। ସପୋଜ୍ ଡାଟା ଗୋଟେ ଅଛି ସେଲ୍ ଭିତରେ, ଆଉ ଟିକେ ତାକୁ ମୁଁ ତାର ହାଇଟ୍ ବଢ଼େଇବି। ତ ଏବେ ରାଇଟ୍ ସାଇଡ଼୍ରେ ଗୋଟେ ଅଛି ଆଲାଇନମେଣ୍ଟ, ତାମାନେ ଏଇ 5ଟା କେଉଁଠି ରହିବ, ମାନେ ଆମର ଏଇ ଡାଟାଟା ସେଲ୍ ଭିତରେ କେଉଁ ଜାଗାରେ ରହିବା ଦରକାର। ଏବେ ଆମର ବାଇ ଡିଫଲ୍ଟ ଟପ୍ ଲେଫ୍ଟରେ ଅଛି। କେମିତି ଜାଣିଲି ନା ଏଇ ଯେଉଁ ବକ୍ସେସ୍ ଗୁଡ଼ାକ ସାନ ସାନ ଅଛି 9ଟା, ତାହେଲେ ଏଇ ବକ୍ସେସ୍ ଗୁଡ଼ାକ ଭାବିନିଅ ଏଇ ସେଲ୍ଟା ହେଉଛି ଗୋଟେ ବକ୍ସ, ଏଇଟା ସେମିତି ଗୋଟେ ବକ୍ସ ଅଛି। ଟପ୍ ଲେଫ୍ଟ ମାନେ ଏଇ ସେଲ୍ର ଟପ୍ ଲେଫ୍ଟରେ ସେ ଅଛି। ମଝିରେ କ୍ଲିକ୍ କଲେ ଟପ୍ ସେଣ୍ଟର, ଏଟା ଟପ୍ ରାଇଟ୍, ସେମିତି center left, center center, center right, ଏଇଭଳିଆ ଗୋଟେ ସେଲ୍ର ପୋଜିସନ୍ ହିସାବରେ ସେ ଡାଟାଟା ସେଟ୍ ହେବ। ବାଇ ଡିଫଲ୍ଟ ଟପ୍ ଲେଫ୍ଟରେ ଥାଏ। ସେମିତି ଏଠି ଟେକ୍ସଟ ଡାଇରେକ୍ସନ୍ ଅଛି। ଲାଇକ୍ ଏଠି ମୁଁ ଲେଖୁଛି ଧର ଯେଉଁ ମ୍ୟାଥମେଟିକ୍ସ, ଆଉ ଏଇ ମ୍ୟାଥମେଟିକ୍ସଟାକୁ ଆଉ ଏପଟେ ମୁଁ ଲେଖିବି ସପୋଜ୍ 20 ଆଉ ତା ତଳେ 30। ତ ଏଇଭଳିଆ ଡାଟା ଥିଲେ କ'ଣ ହୁଏ ନା ଆମର ଏଇ ଉପର ହେଡ଼ିଂ ଗୁଡ଼ାକ ପାଇଁ କାଫି ବଡ଼ ହେଇଯାଏ ତା'ର ୱିଡ୍ଥ, ଯେଉଁଟାକି ଆମ ନେସେସରି ଅନନେସେସରି ଖର୍ଚ୍ଚ ହୁଏ ସ୍ପେସ୍। ତ 20ଟା ବହୁତ ଅଳ୍ପ ଜାଗା ନେଇଛି, କିନ୍ତୁ ମ୍ୟାଥମେଟିକ୍ସ କାଫି ବେଶୀ ଜାଗା ନେଇଗଲା। ତାକୁ ଆମେ କେମିତି କମ୍ପ୍ରେସ୍ କରିବା ନା ଆକୁ ସିଲେକ୍ସନ୍ କରିବ, ତାପରେ ଏଠି ଟେକ୍ସଟ ଡାଇରେକ୍ସନରେ କ୍ଲିକ୍ କରିଦେବ, ତ ସେ ସାଇଡ଼୍କୁ ପଳେଇଲା। ଏବେ ମ୍ୟାଥମେଟିକ୍ସଟା ସାଇଡ଼୍କୁ ପଳେଇଲା। ଯେ ସାଇଡ଼୍କୁ ପଳେଇଲା, ତାପରେ ଆମେ ଆକୁ କମେଇ ଦେଇପାରିବା, ଏଇଭଳିଆ କରିକି ଲେଖିପାରିବା। ଏଇଟା ଜାଗା କମ୍ କରିବା ପାଇଁ ଏମିତି ବୁଲେଇକି ଲେଖନ୍ତି। ଏଇଟା ହେଲା ଟେକ୍ସଟ ଡାଇରେକ୍ସନ୍। ତାପରେ ସେଲ୍ ମାର୍ଜିନ୍। ସେଲ୍ ମାର୍ଜିନ୍ ମାନେ ଏଇ ଯେଉଁ ସେଲ୍ ଅଛି, ମାନେ ଗୋଟେ ଗୋଟେ ବକ୍ସକୁ ସେଲ୍ କୁହାଯାଏ। ଏଇ ସେଲ୍ ମାର୍ଜିନ୍ରେ କ୍ଲିକ୍ କଲା ପରେ ଏବେ ଆମର ଏଠି ଟପ୍, ଲେଫ୍ଟ, ବଟମ୍, ରାଇଟ୍ ଚାରିଟା ଆମକୁ ଡାଇରେକ୍ସନ୍ର ଭ୍ୟାଲୁ ମାଗିବ ସିଏ। ତୁମେ ଯେଉଁ ଟାଇପ୍ର ଭ୍ୟାଲୁ ଦେବ କି ଟପ୍ରୁ କେତେ ଛାଡ଼ିକି ରହିବ, ବଟମ୍ରୁ କେତେ ଛାଡ଼ିକି ରହିବ, ଲେଫ୍ଟରୁ କେତେ, ରାଇଟ୍ରୁ କେତେ, ସେଇଗୁଡ଼ା ସବୁ ତୁମେ ଏଠି ମ୍ୟାନୁଆଲି ପୁଟ୍ କରିକି ଦେଇପାରିବ। ଏଇଟା ହେଲା ତୁମର ସେଲ୍ ମାର୍ଜିନ୍। ତାପରେ ଆସିଗଲା ସର୍ଟ। ସର୍ଟ ମାନେ ମୁଁ ହୋମ୍ ଟ୍ୟାବ୍ରେ କହିଛି, ହୋମ୍ ଟ୍ୟାବ୍ରେ କୁହାହେଇଥିଲା ସର୍ଟ ମାନେ ହେଲା ସଜାଡ଼ିବା, ଏସେଣ୍ଡିଂରୁ ଡିସେଣ୍ଡିଂ କିମ୍ବା ଡିସେଣ୍ଡିଂରୁ ଏସେଣ୍ଡିଂ। ଏସେଣ୍ଡିଂରୁ ଡିସେଣ୍ଡିଂରେ କେମିତି ହେବ ନା ଏଇଟା ଟେବୁଲ୍ କେସ୍ରେ କେମିତି ହେବ ନା ସପୋଜ୍ ଏଇଠି ମୋର ଲେଖା ହେଇଛି କଲମ୍ 1, ଆଉ ଏଠି ଲେଖା ହେଇଛି ଧରାଯାଉ, ଏଠି ମୁଁ ସିଲେକ୍ସନ୍ କରିକି ଆକୁ ପୁଣି ନର୍ମାଲ୍ କରିଦେଉଛି। ଏଠି ଲେଖା ହେଲା ମନେ କରାଯାଉ କଲମ୍ 2, ଆଉ ଏପଟେ ଧର ଲେଖା ହେଲା କଲମ୍ 3, ଏପଟେ ହେଲା କଲମ୍ 4, ଆଉ ଲାଷ୍ଟରେ ଲେଖା ହେଉଛି କଲମ୍ 5। ତାହେଲେ ଏମିତି 5ଟା କଲମ୍ ଅଛି ଆଉ ତଳେ କିଛି ଡାଟା ଅଛି, ଯେମିତିକି ଏଠି 5 ଅଛି, ଏଠି ମନେକର 8 ଅଛି, ଆଉ ଏଠି 56, ଏଠି 9। କିଛି ବି ଡାଟା ମୁଁ ଫିଲ୍ କରିଦେଉଛି ରାଣ୍ଡମଲି। 2, ଏପଟେ ହେଲା 7, ଏଠି ହେଲା 9, ଏଠି ହେଲା 34, ଏଠି ହେଲା 78। ତାହେଲେ ଏବେ ମୁଁ ଯଦି କ୍ଲିକ୍ କରିବି ସର୍ଟରେ, ତାହେଲେ ସେ ପଚାରିବ କେଉଁ କଲମଟାକୁ ଆମେ ଆସେଣ୍ଡିଂ ଆଉ ଡିସେଣ୍ଡିଂ ଅର୍ଡ଼ରରେ ସଜେଇବା।
ଯେମିତି ଏଠି ମୁଁ ଫାର୍ଷ୍ଟ କଲମଟାକୁ ସଜେଇବି, କଲମ୍ 1କୁ, ତାହେଲେ ତା ପାଇଁ ଏଠି 40, 30 ଆଉ 20 ଅଛି। ଯଦି ଆମେ ଆସେଣ୍ଡିଂ ରଖିବା ତାହେଲେ 20, 30 ଆଉ 40 ହେବ। ଓକେ ମାରିଦେଲେ ଦେଖ ଏବେ 20, 30, 40 ହେଇଗଲା। ସେଇ ଆକର୍ଡ଼ିଂଲି ସବୁ ଗୁଡ଼ାକ ବି ଚେଞ୍ଜ ହେଇଗଲେ ଡାଟା ଗୁଡ଼ା। ସେମିତି ତୁମେ ଏଠି ଡାଇରେକ୍ଟଲି ଟେବୁଲର କଲମ୍ ୱାଇଜ୍ ତୁମେ ଟାର୍ଗେଟ୍ କରିକିନା ଡାଟାକୁ ସଜାଇ ପାରିବ। ତାପରେ ରିପିଟ୍ ହେଡ଼ରର ଏଟାକୁ ସ୍କିପ୍ କରିବା ଆମେ ଫିଲହାଲ। ଆଉ କନଭର୍ଟ ଟୁ ଟେକ୍ସଟ ଆକୁ ଆମେ ଦେଖିବା। ତ ଫିଲହାଲ ଏବେ ଆମର ଟେବୁଲଟା ସିଲେକ୍ସନ୍ ଅଛି। କନଭର୍ଟ ଟୁ ଟେକ୍ସଟରେ କ୍ଲିକ୍ କରିକି ଓକେରେ କ୍ଲିକ୍ କରିଦେବ। ତାହେଲେ ଏବେ ଦେଖ ଏଇଟା ଗୋଟେ ଟେବୁଲରୁ ହଟିକି ନର୍ମାଲ୍ ଟେକ୍ସଟ ହେଇଗଲା। ମାନେ ଯେଉଁ ଲେଖାଟା ସେମ୍ ଅଛି କିନ୍ତୁ ଟେବୁଲଟା ହଟିଗଲା। କ'ଣ ପାଇଁ ନା ଏଠି ମୁଁ କ୍ଲିକ୍ କଲେ ଦେଖ ଭ୍ୟୁ ପରେ ଆସୁଛି ଡିଜାଇନ୍ ଆଉ ଲେଆଉଟ୍, କିନ୍ତୁ ଆ ଉପରେ କ୍ଲିକ୍ କଲେ କୌଣସି ବି ଅପସନ୍ ଆସୁନାହିଁ। ତାମାନେ ଏଇଟା ଟେବୁଲ ଆଉ ନାହିଁ ଏଇଟା। ତ ଏବେ ଯଦି ଆମେ ଏଟାକୁ ପୁରା କମ୍ପ୍ଲିଟଲି ସିଲେକ୍ସନ୍ କରିକି ଇନସର୍ଟକୁ ଯିବା, ଆଉ ଇନସର୍ଟର ଟେବୁଲ୍ ଅଣ୍ଡରରେ ଗୋଟେ ଅପସନ୍ ଯେଉଁଟାକି ଡିସେବୁଲ୍ ଥିଲା, କନଭର୍ଟ ଟେକ୍ସଟ ଟୁ ଟେବୁଲ୍। ତାମାନେ ଏବେ ଯେଉଁ ନର୍ମାଲ୍ ଟେକ୍ସଟ ଅଛି ତାକୁ ଆମେ ଟେବୁଲରେ କନଭର୍ଟ କରିବା ପାଇଁ ଚାହୁଁଛୁ, ତାହେଲେ ଏବେ ଆମେ କନଭର୍ଟ ଟେକ୍ସଟ ଟୁ ଟେବୁଲ୍ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଏବେ ଆମେ ଓକେ ମାରିଦେଲେ ଦେଖ ସେ ପୁଣି ଆଉ ଥରେ ଟେବୁଲରେ କନଭର୍ଟ ହେଇଗଲା। ତାପରେ ଆସିଲା ଲାଷ୍ଟରେ ଫର୍ମୁଲା, ଯେଉଁଟାକି ଫିଲହାଲ ଏବେ ଦରକାର ନାହିଁ। MS ward ଆମର ଏବେ ଚାଲିଛି। ଏକ୍ସେଲରେ ଆମେ ଫର୍ମୁଲାକୁ କଭର୍ ଅପ୍ କରିବା। MS ୱାର୍ଡ଼ରେ କେବଳ ମୁଁ ଗୋଟେ ହିଁ ଫର୍ମୁଲା କହିଛି, equal to rand bracket start bracket close, ସେଇଟା ହିଁ ଆମ ପାଇଁ ଏନଫ୍। କିନ୍ତୁ ଏକ୍ସେଲରେ ଆମେ କାଫି ସାରା ଡିଫରେଣ୍ଟ ଡିଫରେଣ୍ଟ ଫର୍ମୁଲାରେ କାମ କରିବା। ତ ଏଇଟା ଥିଲା ଆମର MS ୱାର୍ଡ଼ର ଟେବୁଲର କେମିତି କ'ଣ ୟୁଜେସ୍, ଟେବୁଲ୍ ଅପସନ୍ କେମିତି ୟୁଜ୍ କରାଯାଏ ମୁଁ କମ୍ପ୍ଲିଟଲି କହିଦେଇଛି। ତୁମେମାନେ ପ୍ରାକ୍ଟିସ୍ କର। ଯଦି କାହାର କୌଣସି ଡାଉଟ୍ ହେଲା ମୋତେ କମେଣ୍ଟରେ ଜଣାଅ। Thank you, ନମସ୍କାର।